26 ଜାନୁଆରୀ 1992 କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା କାଶ୍ମୀର ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଉଦ୍ଦେଶ୍ୟ ଥିଲା କାଶ୍ମୀରରେ ଉଡ଼ିବ ତ୍ରିରଙ୍ଗା। ବରିଷ୍ଠ କାର୍ଯ୍ୟକର୍ତ୍ତା ମୁରଲୀ ମନୋହର ଯୋଶୀଙ୍କ ସହ ବିଜେପିର ପୁରା କାର୍ଯ୍ୟକ୍ରମର ହର୍ତ୍ତାକର୍ତ୍ତା ଥିଲେ ନରେନ୍ଦ୍ର ମୋଦି। କାଶ୍ମୀରର ଲାଲ ଚୌକରେ ଉଡ଼ିବ ତ୍ରିରଙ୍ଗା, ଏହି ଆଶା ନରେନ୍ଦ୍ର ମୋଦିଙ୍କର ଥିବା ସତ୍ତ୍ୱେ ଏ ଏକ ସହଜ ବ୍ୟାପାର ନଥିଲା। ଏହି କାର୍ଯ୍ୟକ୍ରମକୁ ଚ୍ୟାଲେଞ୍ଜ କରି ଆତଙ୍କବାଦୀମାନେ ବିଜେପିର ସମଗ୍ର କାର୍ଯ୍ୟକର୍ତ୍ତାଙ୍କୁ ଚେତାବନୀ ଦେଇଥିଲେ, "माँ का दूध पिया है तो तिरंगा लहरा कर दिखा दो।" ବାସ୍, ଏଇଠୁ ଆରମ୍ଭ ହେଲା ମୋଦି ମ୍ୟାଜିକ୍।
लाल चौक में पोस्टर्स लगाए, दीवारों पे लिखा है, जिसने अपनी मां का दूध पिया हो वो श्रीनगर के लाल चौक में आए, आकर के भारत का तिरंगा झंडा फहराए और अगर वो जिंदा वापस जाएगा तो आतंकवादी उसे इनाम देंगे।
ପ୍ରଧାନମନ୍ତ୍ରୀଙ୍କ ଏହି ଭାଷଣ କାଶ୍ମୀର ଯାତ୍ରାର କିଛି ଦିନ ପୂର୍ବରୁ ଥିଲା। କିନ୍ତୁ ଏହି ଦିନ କାଶ୍ମୀରର ପରିସ୍ଥିତି ଭଲ ନଥିଲା। ମୋଦିଙ୍କର ଏ ସଂକଳ୍ପ ଅଲଗାଓବାଦୀ, ଆତଙ୍କୀ, ସୁରକ୍ଷା ବଳ, ରାଜନୈତିଜ୍ଞ, ପ୍ରଶାସନ ସମସ୍ତଙ୍କୁ ଅଡୁଆରେ ପକାଇ ଦେଇଥିଲା।
20 जनवरी को परसों, अब चंद घंटे बाकी हैं, लाल चौक में फैसला हो जाएगा किसने अपनी मां का दूध पिया।
ସମସ୍ତ ଆଶଙ୍କିତ ବାତାବରଣ, ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼ ଓ ଅଲଗାଓବାଦୀଙ୍କର ବିରୋଧ ସତ୍ତ୍ୱେ ଲାଲ ଚୌକରେ ସେଦିନ 26 ଜାନୁଆରୀ 1992ରେ ମୋଦି ସମଗ୍ର ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଉତ୍ତୋଳନ କରିଥିଲେ ଜାତୀୟ ପତାକା।
आतंकवादियों ने कहा कि किसने अपनी मां का दूध पिया है जो 26 जनवरी को श्रीनगर के लाल चौक में आकर के तिरंगे का झंडा फहराए। और तब जाकर के मैंने कहा था कि मैं 26 जनवरी को सुबह ठीक 11 बजे श्रीनगर के लाल चौक पहुंचूंगा। मैं बुलेट प्रूफ जैकेट पहन करके नहीं आऊंगा, मैं बुलेट प्रूफ गाड़ी में नहीं आऊंगा, हाथ में सिर्फ तिरंगा झंडा लेकर के आऊंगा। और फैसला 26 जनवरी को श्रीनगर के लाल चौक में होगा, किसने अपनी मां का दूध पिया। और मित्रों, मैं समय पे गया, तिरंगा झंडा फहराया और आज आपके सामने खड़ा।
ସେଦିନ ମରିବାକୁ ଡରୁନଥିବା ମୋଦି ଆଜି 28 ବର୍ଷ ପରେ ପୁଣି ମିଶନ କାଶ୍ମୀରକୁ ଦିଲ୍ଲୀରେ ଥାଇ କରିଛନ୍ତି ସ୍ୱାଧୀନ। ଗୋଟିଏ ପତାକା ତଳେ ଆତଙ୍କୀ, ଅଲଗାଓବାଦୀ ଉଭୟଙ୍କୁ ଝୁଙ୍କିବାକୁ ବାଧ୍ୟ କରିଛନ୍ତି। ଧାରା 370 ଉଚ୍ଛେଦ କରି ଏକ ପତାକାର ସ୍ୱପ୍ନକୁ 28 ବର୍ଷ ପରେ ବାସ୍ତବରେ ପରିଣତ କରିଛନ୍ତି। ସତକଥା, ସେଦିନ ଟ୍ରେଲର ଥିଲା, ଆଉ ଆଜି ଫିଲ୍ମ ପୁରା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।